Evening, students. Once again, welcome to our YouTube channel Study Room. So ପିଲାଏ, ଆଜି ଆମେ ଡିସ୍କସନ୍ କରିବା ତୁମର ଦଶମ ଶ୍ରେଣୀ ଇଂଲିଶ ବହିର ଚାପ୍ଟର 3, ଦ ସଲିଟାରୀ ରିପର। ଠିକ୍ ଅଛି। ଦ ସଲିଟାରୀ ରିପର ଯେଉଁ ପୋଏମ୍ଟା ରହିଛି, ତାର କିଛି MCQ practice question answer ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି। ତ 34 ବା 34ଟି କୋଶ୍ଚିନ୍ ଆନ୍ସର୍ ଆମେ ଆଜି ଡିସ୍କସନ୍ କରିବା, ଯେଉଁଟାକି ତୁମର MCQ type ରହିଛି, ଯେଉଁଟା ସମେଟିଭ୍ ଆସେସମେଣ୍ଟ 1 ପାଇଁ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ରହିବ। ତ ନିହାତି ଭାବେ ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି। ତ ଆରମ୍ଭ କରିବା ଆଜିର ପ୍ରଥମ କୋଶ୍ଚିନ୍। ଦେଖିବା କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ କହିଲା, "The poem The Solitary Reaper is written by dash." ମାନେ ଏ ପୋଏମ୍ର ଲେଖକ କିଏ, ଅର୍ଥାତ୍ କବି କିଏ ବୋଲି କହିଛି। 1 ନମ୍ବର ତ ସମସ୍ତେ ଜାଣିଥିବ ଏଇଟା, ୱିଲିୟମ୍ ୱାର୍ଡସୱର୍ଥ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦ ସଲିଟାରୀ ରିପରର ଲେଖକ ହେଉଛନ୍ତି ୱିଲିୟମ୍ ୱାର୍ଡସୱର୍ଥ। ସେକେଣ୍ଡଟା ହେଉଛି, "What is the central idea of the poem?" Central idea ମାନେ କ'ଣ? ଆର ଯେଉଁ ମୂଳ ମୁଖ୍ୟ ଆର ଉଦ୍ଦେଶ୍ୟ କ'ଣ, ଏ ପୋଏମ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ବୋଲି ପଚାରିଛି। ଠିକ୍ ଅଛି। ତ କ'ଣ ଥିଲା? Beautiful experience having long lasting effect. ମାନେ ଏଇ ପୋଏମ୍ ଜରିଆରେ ଆମକୁ କୁହାହେଉଛି ଯେ ଯେତେ ବି ଆମର ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ ଗୁଡ଼ିକ ରହୁଛି, ଭଲ ଭଲ ଏକ୍ସପିରିଏନ୍ସ ଗୁଡ଼ିକ ରହୁଛି, ସେଇଟା ଆମ ଜୀବନରେ ବହୁତ ଗୋଟେ ଲଙ୍ଗ୍ ଲାଷ୍ଟିଂ ଏଫେକ୍ଟ ପକାଇ ଦେଉଛି। ଠିକ୍ ଅଛି, ସବୁବେଳ ପାଇଁ। ନେକ୍ସଟ ଆମେ ଯିବା 3 ନମ୍ବର କୋଶ୍ଚିନ୍। 3 ନମ୍ବର କହିଲା, "The setting of the poem is dash." 3 number ହେଉଛି ଆନ୍ସର୍ ହେଇଯିବ ତୁମର, "The setting of the poem is the mountain regions of Scotland." ସ୍କଟଲ୍ୟାଣ୍ଡର ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି, ମାଉଣ୍ଟେନ୍ସ ରିଜନ୍, ସେଇଠି ଏଇ ଯେଉଁ ପୋଏମ୍ଟା ସେଇଠି ନେଇକି ଲେଖା ହେଇଛି। ଠିକ୍ ଅଛି, ସେଇଠି ସେଟିଂ ହେଇଛି। ନେକ୍ସଟ 4 number, "What is the girl doing by herself?" ଠିକ୍ ଅଛି, ତାର ଆନ୍ସର୍ ହେଇଯିବ ଏଇଠି ଯେଉଁ ଝିଅଟି, ଯେଉଁ ସଲିଟାରୀ ରିପର କୁହାହେଉଥିଲା, ସେ ଝିଅଟି କ'ଣ ନିଜେ ନିଜେ କରୁଥିଲା? ରିପିଂ ଆଣ୍ଡ ସିଙ୍ଗିଂ। ଅର୍ଥାତ୍ ସେ ତାର ଫସଲ କାଟୁଥିଲା, ତା ସହିତ ସେ କ'ଣ ସିଙ୍ଗିଂ କରୁଥିଲା, ଗୀତ ମଧ୍ୟ ଗାଉଥିଲା। ନେକ୍ସଟ 5 ନମ୍ବର କୋଶ୍ଚିନ୍କୁ ଯିବା। 5 ନମ୍ବର କୋଶ୍ଚିନ୍ କ'ଣ? "What does the poet ask his co travellers to behold?" ଠିକ୍ ଅଛି। ତ ପୋଏଟ୍ ତାଙ୍କର ଯେଉଁ କୋ ଟ୍ରାଭେଲର ମାନଙ୍କୁ, ମାନେ ତାଙ୍କ ସାଥିରେ ଯେଉଁ ଯାତ୍ରା କରୁଥିଲେ କୋ ଟ୍ରାଭେଲର ମାନେ, ତାଙ୍କୁ କ'ଣ ପାଇଁ ବିହୋଲ୍ଡ ମାନେ ଟିକେ ରହିଯିବା ପାଇଁ କହିଲେ? ଦେଖ, ତାର ଆନ୍ସର୍ ହେବ କ'ଣ? The solitary reaper in the field. ଠିକ୍ ଅଛି। ତ ଯେହେତୁ ସଲିଟାରୀ ରିପର ମାନେ କ'ଣ ଦେଖିବା ପାଇଁ କହିଲେ? ସଲିଟାରୀ ରିପରକୁ ଦେଖିବା ପାଇଁ କହିଲେ। ଠିକ୍ ଅଛି। ବିହୋଲ୍ଡ ମାନେ ଦେଖିବା ପାଇଁ କ'ଣ କହିଲେ ତାଙ୍କର କୋ ଟ୍ରାଭେଲର ମାନଙ୍କୁ ପୋଏଟ୍? ତ କହିଲେ କ'ଣ ନା the solitary reaper in the field, ଯେଉଁ ଫିଲ୍ଡରେ ସଲିଟାରୀ ରିପର ଥିଲା, ତାକୁ ଦେଖିବା ପାଇଁ କହିଥିଲେ। ନେକ୍ସଟ ଯିବା 6 ନମ୍ବର। 6 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିବା। ଦେଖ ପିଲାଏ, "Why does the poet ask his co traveller to stop there or gently pass?" ତାର ଅର୍ଥ ହେଉଛି କ'ଣ ନା କ'ଣ ପାଇଁ ପୋଏଟ୍ ତାଙ୍କର ଯେଉଁ କୋ ଟ୍ରାଭେଲର ମାନଙ୍କୁ କହିଲେ ଏଠି ରହିଯିବାକୁ କିମ୍ବା ଧୀରେ ଧୀରେ ଯିବା ପାଇଁ, କୌଣସି ସୋର ସାରାବା ନ କରିକି ଧୀରେ ଜେଣ୍ଟଲି ପାସ୍ ହେବା ପାଇଁ? ତ ଦେଖ, ତାର ଆନ୍ସର୍ କ'ଣ ହେବ? କ'ଣ ପାଇଁ କହିଥିଲେ? Because the solitary reaper may be disturbed and she may stop her singing. କ'ଣ ପାଇଁ ନା ଯଦି ସେମାନେ କୋଳାହଳ କରିଥାନ୍ତେ, ତାହେଲେ କ'ଣ ହେଇଥିବ ନା ସଲିଟାରୀ ରିପର ଡିଷ୍ଟର୍ବ ହେଇଯିବ, ଯେଉଁ ଝିଅଟି ଗୀତ ଗାଉଥିଲା ସେ ଡିଷ୍ଟର୍ବ ହେଇଯିବ ଆଉ ତାର ସିଙ୍ଗିଂ ବନ୍ଦ କରିଦେବ, ଗୀତ ଗାଇବା ବନ୍ଦ କରିଦେବ। ସେଥିପାଇଁ ସେ ତାଙ୍କ କୋ ଟ୍ରାଭେଲରକୁ କହିଥିଲେ ନା ଏଠି ରହିଯାଅ, ନଚେତ୍ କ'ଣ ଜେଣ୍ଟଲି ଅର୍ଥାତ୍ ଆସ୍ତେ ଆସ୍ତେ ତୁମେ ପାସ୍ ହେଇଯାଅ। ଠିକ୍ ଅଛି। ନେକ୍ସଟ 7 number, "What kind of song is the girl singing?" କେଉଁ ପ୍ରକାରର ଗୀତ ଗାଉଥିଲା ସେ ଝିଅଟି? ଯେଉଁ ଗୀତ ଗାଉଥିଲା, କେଉଁ ପ୍ରକାରର ଗୀତ ଗାଉଥିଲା? ଠିକ୍ ଅଛି। କେଉଁ ପ୍ରକାରର? ସରୋଫୁଲ୍। ଠିକ୍ ଅଛି, ଦୁଃଖ ଭରା ଗୀତ ଗାଉଥିଲା ସେ, ସରୋଫୁଲ୍ ନା କି? ପଢ଼ିଛନ୍ତି ଆମେ ଏଇଟା ପଢ଼ିଛନ୍ତି। ତୁମମାନେ ଯଦି ଦେଖିନାହ ଭିଡ଼ିଓକୁ, ତାହେଲେ ନିହାତି ଭାବେ ଯାଇକି ଦେଖିନେଇ ପାରିବ, ପ୍ଲେ ଲିଷ୍ଟରେ ରହିଛି, 10th class English play ଲିଷ୍ଟରେ। ଠିକ୍ ଅଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଯଦି ହେବ ମୁଁ ଦେଇଦେବି। ନେକ୍ସଟ ଦେଖ 8 number, "What is the valley overflowing with?" What is the valley overflowing with? କେଉଁଥିରେ ସେ ଭାଲେଟା, ସେ ଯେଉଁ ଉପତ୍ୟକାଟା ଓଭରଫ୍ଲୋ ହେଉଥିଲା କେଉଁଥିରେ ନା song of the solitary reaper. ସେ ଯେଉଁ ସଲିଟାରୀ ରିପରର ଗୀତଟାରେ କ'ଣ ହେଉଥିଲା? ବାରମ୍ବାର ବାରମ୍ବାର ପ୍ରତିଧ୍ୱନିତ ହେଉଥିଲା ସେଇ ଯେଉଁ ଭାଲେଟା ବା ଉପତ୍ୟକାଟା। ଠିକ୍ ଅଛି। 9 ନମ୍ବର ଦେଖ, "Which word does not express the solitariness of the reaper?" କେଉଁ ୱାର୍ଡ଼ଟା ଯେଉଁ ଏକୁଟିଆପଣ, ସଲିଟାରୀନେସ୍ ମାନେ କ'ଣ? ଏକୁଟିଆପଣ। ସେ ଯେଉଁ ରିପରର, ସେ ଯେଉଁ ଗୀତ ଗାଉଥିବା ଝିଅଟିର ଏକୁଟିଆପଣକୁ କେଉଁ ୱାର୍ଡ଼ଟା ମେନସନ୍ କରୁନଥିଲା ବା ବୁଝାଉନଥିଲା ବୋଲି ଏଠି କହିଛି? ୟନ୍। ଠିକ୍ ଅଛି। ୟନ୍ ସଲିଟାରୀ ରିପର ବୋଲି କୁହାହେଇଥିଲା। ୟନ୍ ୱାର୍ଡ଼ଟା ସେଟାକୁ କ'ଣ କରୁଥିଲା ନା ଏକ୍ସପ୍ରେସ୍ କରୁନଥିଲା ତାର ସଲିଟାରୀନେସ୍ଟାକୁ। Next 10 number, "What echoes the sound of the reaper song?" କେଉଁଟା ଦ୍ୱାରା ଇକୋ ହେଉଥିଲା? ଯେଉଁ ମୁଁ କହୁଥିଲି ପ୍ରତିଧ୍ୱନି ହେଉଥିଲା, ଇକୋ ମାନେ କ'ଣ? ପ୍ରତିଧ୍ୱନି ହେବା, ବାରମ୍ବାର ବାରମ୍ବାର ସେଇ ୱାର୍ଡ଼ଟା ଶୁଭିବା। ତ କେଉଁଟା ସେ କାହା ଦ୍ୱାରା ହେଉଥିଲା ନା ଦ ଭାଲେ।
ଉପତ୍ୟକାଟା ଇକୋ ହେଉଥିଲା। ଉପତ୍ୟକାଟାରେ ବାରମ୍ବାର ବାରମ୍ବାର ସେଇ ଜିନିଷ ଗୁଡ଼ା, ସେ ଯେଉଁ ଗୀତଟା, ସଲିଟାରୀ ରାପରର ଗୀତଟା ବାରମ୍ବାର ଶୁଭୁଥିଲା। ବୁଝିପାରିଲେ? ଅପସନ୍ ବି ହେବ କରେକ୍ଟ। ନେକ୍ସଟ 11 number, who sings welcome notes? କିଏ welcome note ଗାଉଛି? ଠିକ୍ ଅଛି, ଅର୍ଥାତ୍ କିଏ welcome note ଗାଉଛି ବୋଲି ଏଇ ଯେଉଁ କବିତାରେ କୁହାହେଇଛି? ତ ଏଇଟା ହେବ ତୁମର the nightingale sings welcome note. ଠିକ୍ ଅଛି, ନେକ୍ସଟ ଯିବା 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କହିଲା, which country does the Solitary Reaper belong to? Solitary Reaper କେଉଁ କଣ୍ଟ୍ରିକୁ ବିଲଙ୍ଗ କରୁଥିଲେ? ଅର୍ଥାତ୍ ଏ ଯେଉଁ ଲେଖକ ଥିଲେ, ଏ ଯେଉଁ ସଲିଟାରୀ ରେପର କଥା କୁହାହେଇଛି ଏଠି, ତ ସେ କେଉଁ କଣ୍ଟ୍ରିର ଥିଲା ବୋଲି କୁହାହେଇଛି ନା ଏଇଟା ହେବ ତୁମର ସ୍କଟଲାଣ୍ଡ। ଠିକ୍ ଅଛି, ସ୍କଟଲାଣ୍ଡର ଯେଉଁ ପାହାଡ଼ିଆ ଅଞ୍ଚଳ କଥା କୁହାହେଇଛି ନା। ନେକ୍ସଟ ଯିବା 13 number, where do the nightingale sing? Where do the nightingale sing? Nightingale ମାନେ କେଉଁଠି ଗୀତ ଗାଉଥିଲେ? କେଉଁଠି ହେବ? In the oasis among Arabian sands. ଠିକ୍ ଅଛି, in the oasis among Arabian sands. Next 14 number, for whom do the nightingale sing? କାହା ପାଇଁ ଏ ଯେଉଁ ନାଇଟିଙ୍ଗେଲ୍ ମାନେ ଗୀତ ଗାଉଥିଲେ? କ'ଣ କାହା ପାଇଁ କୁହାହେଇଥିଲା? ଯେଉଁ ଥକି ଯାଇଥିବା ପଥିକମାନଙ୍କ ପାଇଁ କୁହାହେଇଥିଲା। ତ ଏଇଠି ହେବ ତୁମର ଦ ସଲିଟାରୀ ଗାର୍ଲ। ଠିକ୍ ଅଛି, କ'ଣ କହିଛି ନା for whom do the nightingale sing? କାହା ପାଇଁ ନାଇଟିଙ୍ଗେଲ୍ସ ମାନେ ଗୀତ ଗାଉଥିଲେ? ତ ସଲିଟାରୀ ଗାର୍ଲ ହେବନି, ଫର୍ the tired travellers. ଠିକ୍ ଅଛି, ଫର୍ the tired travellers ହେବ, ଅପସନ୍ ସି। ନେକ୍ସଟ 15 number, where do the tired travellers take rest? କେଉଁଠି ଯେଉଁ ଥକି ଯାଇଥିବା ଟ୍ରାଭେଲର ମାନେ ରେଷ୍ଟ ନେଉଥିଲେ? ଠିକ୍ ଅଛି, କେଉଁ ଜାଗାରେ ଥକି ଯାଇଥିବା ଟ୍ରାଭେଲର ମାନେ ରେଷ୍ଟ ନେଉଥିଲେ ବୋଲି କୁହାହେଇଛି? ତ ଏଇଟା ହେବ ତୁମର in the oasis among the Arabian deserts. In the oasis among the Arabian deserts ମାନେ କ'ଣ? ଓସିସ୍ ଅର୍ଥାତ୍ ଯେଉଁ ଗୋଟେ ଗୋଟେ ସ୍ଥାନ ଥାଏ, କ'ଣ ହେଉଛି ନା ଟିକେ ପାଣି ମିଳୁଥିବ ସେଠି, ଟିକେ କ'ଣ ହେଉଥିବ, ଥଣ୍ଡା ପବନ ବହୁଥିବ ବା ଟିକେ ଛାଇ ମିଳୁଥିବ। ଆରବିଆନ୍ ଡେଜର୍ଟସ୍ ମାନେ ପୁରା ଆମର ଡେଜର୍ଟ ମାନେ ତୁମେମାନେ ଜାଣିଥିବ ମରୁଭୂମି। ତ ମରୁଭୂମିରେ ଏମିତିକା ଜାଗା ବହୁତ କମ୍ ଦେଖିବାକୁ ମିଳେ। ତ ସେଇ ଜାଗା ଟିକେ ଯଦି ମିଳିଲା, ତାହେଲେ ଟ୍ରାଭେଲର ମାନେ କ'ଣ କରୁଥିଲେ? ରେଷ୍ଟ ନେଉଥିଲେ। ବୁଝାପଡ଼ିଲା କି ନାହିଁ? ନେକ୍ସଟ ଯିବା 16 number, what does shady haunts refers to? Shady haunt ମାନେ ସେଡ଼ି ହଣ୍ଟଟା କାହାକୁ ରେଫର କରୁଛି ବୋଲି କୁହାଯାଇଛି? ତ ଏଇଟା ଓସିସ୍କୁ ରେଫର କରୁଛି। ଠିକ୍ ଅଛି, ସେଡ଼ି ହଣ୍ଟ ମାନେ ଓସିସ୍କୁ ରେଫର କରୁଛି, ଯେଉଁଟାକି ଟିକେ ଛାଇ ପଡ଼ୁଥିବ ଜାଗାଟା, ଯେଉଁମାନେ ଯେଉଁଠି ରେଷ୍ଟ କରିବେ ଟ୍ରାଭେଲର ମାନେ। Next 17 number, when does the cuckoo bird sing? କେଉଁ ସମୟରେ କୁକୋ ବାର୍ଡ଼ଟା ଗୀତ ଗାଏ? ତ ଏଇଟା ହେବ ଇନ୍ ସ୍ପ୍ରିଙ୍ଗ, ସ୍ପ୍ରିଙ୍ଗ ସମୟରେ। ଠିକ୍ ଅଛି, ଏଇଟା ଇଜି ଅଛି। Next 18 number, where does the cuckoo sing? କେଉଁଠି କୁକୋ ଗୀତ ଗାଏ? ଠିକ୍ ଅଛି, କୁକୋ ମାନେ କୋଇଲି। ଓକେ, ତ କୋଇଲିଟା କେଉଁଠି ଗୀତ ଗାଏ? ଏଇଟା ହେବ ଇନ୍ the ହାଇଲାଣ୍ଡସ୍। ଠିକ୍ ଅଛି, ହାଇଲାଣ୍ଡ ଲାଷ୍ଟ କୁହାହେଇଥିଲା ନା କି, ତ ହାଇଲାଣ୍ଡରେ ସେ ଗୀତ ଗାଏ। Next 19 number, what breaks the silence of the seas? ତ ସମୁଦ୍ରର ଯେଉଁ ସାଇଲେନ୍ସଟାକୁ କିଏ ଭାଙ୍ଗି ଦେଉଥିଲା? ନୀରବତାଟାକୁ କିଏ ଭାଙ୍ଗି ଦେଉଥିଲା? The song of the cuckoo. Cuckoo ଅର୍ଥାତ୍ କୋଇଲିର ଯେଉଁ ଗୀତଟା ସମୁଦ୍ରର ମଧ୍ୟ ନୀରବତାକୁ ଭାଙ୍ଗି ଦେଉଥିଲା। ବୁଝାପଡ଼ିଲା କି ନାହିଁ? ନେକ୍ସଟ ଯିବା 20 number, whose voice is most thrilling? କାହାର ସ୍ୱରଟା ବହୁତ ଥ୍ରିଲିଂ ଥିଲା? ଠିକ୍ ଅଛି, ତ ଏଇଟା ହେବ ତୁମର ଦ ସଲିଟାରୀ ରେପର୍ସ ଭଏସ୍। କବି କହିଛନ୍ତି ସଲିଟାରୀ ରେପରର ଭଏସ୍ଟା ବହୁତ ହି ଥ୍ରିଲିଂ ଥିଲା। ଠିକ୍ ଅଛି, 21 number, William Wordsworth was born on dash ବୋଲି କହିଛି। ତ ୱିଲିୟମ୍ ୱାର୍ଡସୱର୍ଥ କେବେ ଜନ୍ମଗ୍ରହଣ କରିଥିଲେ? ସେ ଜନ୍ମଗ୍ରହଣ କରିଥିଲେ 7 ଏପ୍ରିଲ 1970 ମସିହାରେ। କ୍ଲିୟର? 7 ଏପ୍ରିଲ 1970 ମସିହା, ଅପସନ୍ ଏ। ନେକ୍ସଟ ଯିବା 22 number, the expression plaintive numbers means dash. ଯେଉଁ ପ୍ଲେଣ୍ଟିଭ୍ ନମ୍ବର୍ସ ଏଠି କୁହାହେଇଛି, ଆର ଅର୍ଥ କ'ଣ ବୋଲି କହିଛି। ଠିକ୍ ଅଛି, ପ୍ଲେଣ୍ଟିଭ୍ ନମ୍ବର୍ସର ଅର୍ଥ ହେଉଛି ସ୍ୟାଡ୍ ମ୍ୟୁଜିକ୍, ଦୁଃଖ ଭରା ଗୀତ। ଠିକ୍ ଅଛି, ସ୍ୟାଡ୍ ମ୍ୟୁଜିକ୍କୁ ପ୍ଲେଣ୍ଟିଭ୍ ନମ୍ବର୍ସ କୁହାହେଉଛି। Next 23 number, which of the following is not the theme of the girl song? ଏ ଭିତରୁ କେଉଁଟା ସେ ଯେଉଁ ଝିଅଟି ଗୀତ ଗାଉଥିଲା ସେଇଟାର ଥିମ୍ ନଥିଲା, ଅର୍ଥାତ୍ ସେଇଟାର ସେଇ ଥିମ୍ରେ ଯାଉନଥିଲା? ଠିକ୍ ଅଛି, ତ ଏଇଟା ହେବ beautiful experience of her life. ସେ ଏ ବିଷୟରେ ଗାଉନଥିଲା। ସେ ଗାଉଥିଲା କ'ଣ? Familiar matter of today, battle fought long ago, old unhappy or far off things ଗାଉଥିଲା, କିନ୍ତୁ ଏଇଟା ନଥିଲା ତାର ଥିମ୍। ଠିକ୍ ଅଛି, ନେକ୍ସଟ ଯିବା 24 ନମ୍ବରକୁ। 24 ନମ୍ବର କ'ଣ ଅଛି ଦେଖ, what does the poet carry with him while going up the hill? Hill ଉପରକୁ ଅର୍ଥାତ୍ ପାହାଡ଼ ଉପରକୁ ଚଢ଼ିଲା ବେଳେ ପୋଏଟ୍ ତାଙ୍କ ସହିତ କ'ଣ କ୍ୟାରି କରିକି ନେଉଥିଲେ? ଠିକ୍ ଅଛି, ତ କ'ଣ ନେଇଥିଲେ ସେ? The music of the solitary girl. ସେ ଯେଉଁ ଝିଅଟିର ଗୀତ, ଯେଉଁ ସଲିଟାରୀ ଗାର୍ଲଟା ଥିଲା, ଗୀତ ଗାଉଥିଲା ରେପରଟା, ତାର ସେ ଗୀତକୁ ତାଙ୍କ ହୃଦୟରେ ଭରିକି ସେ ଉପରକୁ ନେଉଥିଲେ। ସେଇଟା ବାରମ୍ବାର ତାଙ୍କୁ ଶୁଣାଯାଉଥିଲା। ବୁଝାପଡ଼ିଲା କି ନାହିଁ? Next 25 number, which expression Does not refer to the solitary girl? ଏ ଭିତରୁ କେଉଁ ଏକ୍ସପ୍ରେସନ୍ଟା ସଲିଟାରୀ ଗାର୍ଲକୁ ରେଫର୍ କରୁନଥିଲା? ତ ଇଏ ହେବ ତୁମର ୱେରି ବେଣ୍ଡସ୍, ଠିକ୍ ଅଛି। ୱେରି ବେଣ୍ଡସ୍ ଏଇଟା ସଲିଟାରୀ ଗାର୍ଲକୁ ରେଫର୍ କରୁନଥିଲା, ଆଉ ବାକି ସବୁ କିଛି ଅଛି। ନେକ୍ସଟ ଦେଖ, 26 ନମ୍ବରକୁ ଯିବା। 26 କ'ଣ ହେଉଛି ନା, what does the poet mean to say "as if her song could have no ending"? ଏ ଯେଉଁ ୱାର୍ଡ଼ଟା କହିଥିଲେ, "as if her song had no ending", R mean କ'ଣ ଥିଲା? ମାନେ ପୋଏଟ୍ କହିବାର କାରଣ କ'ଣ ଥିଲା? କ'ଣ ଥିଲା ନା, the song contains an everlasting universal theme which recycles. ଯେ ସେଇ ଯେଉଁ ଝିଅଟି ଗୀତ ଗାଉଥିଲା, ସେଇ ଝିଅଟିର ଗୀତରେ ଏମିତି ଗୋଟେ ଭାବନା ଥିଲା ଯେଉଁଟାକି ଗୋଟେ ଏଭର ଲାଷ୍ଟିଂ ଥିଲା, ଅର୍ଥାତ୍ ମଲା ପର୍ଯ୍ୟନ୍ତ ତାଙ୍କ ସହିତ ରହିବ, ଆଉ ଯେଉଁଟାକି ରିସାଇକେଲ୍ ହେଉଥିଲା ବାରମ୍ବାର ବାରମ୍ବାର, ତାଙ୍କ ମନରେ ସେଇଟା ତାଙ୍କ ହୃଦୟରେ ଖେଳି ଯାଉଥିଲା। ଠିକ୍ ଅଛି। ନେକ୍ସଟ ଯିବା 27 ନମ୍ବର କ୍ୱେଶ୍ଚିନ୍କୁ। 27 number, the poet listens motionless and still because dash. Motionless and still ଅର୍ଥାତ୍ ସେ ଆଗକୁ ବଢ଼ି ପାରୁନଥିଲେ, ଏକଦମ ସ୍ତମ୍ଭ ହେଇକି ସେ ଗୀତଟାକୁ ଶୁଣୁଥିଲେ, ଠିକ୍ ଅଛି, ସେ ଝିଅର ଗୀତକୁ। ତ because କ'ଣ ପାଇଁ ଶୁଣୁଥିଲେ? କାହିଁକିନା the rich melodious voice of the singer holds him mesmerized and spellbound. ଅର୍ଥାତ୍ କ'ଣ, ତାଙ୍କୁ ଏକଦମ ସ୍ତବ୍ଧ କରିଦେଇଥିଲା ସେ ଯେଉଁ ଝିଅଟିର ମେଲୋଡ଼ିୟସ୍ ଭଏସ୍ଟା। ସେ ଗୀତଟା ଶୁଣିକି ସେ ଏକଦମ ଷ୍ଟିଲ୍ ହେଇଯାଇଥିଲେ, ମୋସନଲେସ୍ ହେଇଯାଇଥିଲେ। ବୁଝିପାରିଲେ କି ନାହିଁ? ତାପରେ ଯିବା 28 ନମ୍ବର। 28 ନମ୍ବର ଦେଖ, what was the girl reaping the corn with? ଠିକ୍ ଅଛି, କାହା ଦ୍ୱାରା ସେଇ ଯେଉଁ ଝିଅଟି ସେ କର୍ଣ୍ଣଟାକୁ କାଟୁଥିଲା? ଠିକ୍ ଅଛି, ମକାଟାକୁ କାଟୁଥିଲା। ତ କେଉଁଟା ଥିଲା? ସିକଲ୍, ମାନେ ଦା। ଠିକ୍ ଅଛି, ଦାରେ ସିଏ କାଟୁଥିଲା। Next 29 number, how did the poet listen the song? କେମିତି ସେ ପୋଏଟ୍ କେମିତି ସେ ଗୀତଟିକୁ ଶୁଣିଥିଲେ ନା ମୋସନଲେସ୍ ଆଣ୍ଡ ଷ୍ଟିଲ୍। ଏବେ କୁହାହେଇଥିଲା ଯେ ସେ ଏକଦମ ପୁରା ମୋସନଲେସ୍ ଆଉ ଷ୍ଟିଲ୍ ହେଇକି ସେ ଗୀତଟା ଶୁଣୁଥିଲେ। Next 30 number, where did the poet bear the music? ଯେଉଁ ମ୍ୟୁଜିକ୍ଟା ଥିଲା, ସେ ଝିଅଟିର ମ୍ୟୁଜିକ୍ଟା ପୋଏଟ୍ଙ୍କର କେଉଁଠି ସେଟା ଯାଇକି ବାଜିଥିଲା ବା କେଉଁଠି ତାଙ୍କୁ ଫିଲ୍ ହେଇଥିଲା? ତ ଏଇଟା ହେବ ତୁମର ଇନ୍ his heart, ହାର୍ଟରେ ତାଙ୍କର। ଠିକ୍ ଅଛି, ତାଙ୍କ ହାର୍ଟରେ ଯାଇକି ସେ ଯେଉଁ ମ୍ୟୁଜିକ୍ଟା ସବୁଦିନ ପାଇଁ ରହିଯାଇଥିଲା। ନେକ୍ସଟ ଦେଖିବା 31 କ'ଣ ଅଛି। Who does Wordsworth compare the solitary reaper to? Solitary ରିପରକୁ କାହା ସହିତ କମ୍ପେୟାର କରିଛନ୍ତି ଏଠି ୱାର୍ଡ଼ସୱର୍ଥ? କାହିଁକି, କାହା ସହିତ ନା ବୋଥ୍ କୁକୁ ଆଉ ନାଇଟିଙ୍ଗେଲ୍ ସହିତ, ଦୁଇ ଜଣ ଯାକ ସହିତ ସେ ଏଠି କମ୍ପେୟାର କରିଛନ୍ତି। ଠିକ୍ ଅଛି। Next 32, what are the Hebrides? ଠିକ୍ ଅଛି, ହାବ୍ରିଡ଼ିସ୍ର ମାନେ କ'ଣ ଏଠି? ହାବ୍ରିଡ଼ିସ୍ର ମାନେ ହେଉଛି a group of island of the north west coast of Scotland. ସ୍କଟଲ୍ୟାଣ୍ଡର north waste cost ଯେଉଁ ରହିଛି, ସେଇଠି ବହୁତ ଗୁଡ଼ାଏ ଆଇଲ୍ୟାଣ୍ଡ ରହିଛି। ସେଇ ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡକୁ ହାବ୍ରିଡ଼ିସ୍ ବୋଲି କୁହାଯାଏ। ନେକ୍ସଟ ଦେଖିବା 33 ନମ୍ବର କ୍ୱେଶ୍ଚିନ୍। 33 ନମ୍ବର କହିଲା, whatever the theme the maiden sang, here maiden refers to dash. ଏଠି ଯେଉଁ କୁହାହେଇଛି "whatever the theme the maiden sung", ତ ମେଡେନ୍ର ମାନେ ଏଠି କ'ଣ କୁହାହେଇଛି? ମେଡେନ୍ର ମାନେ ହେଉଛି ପିଲାଏ ଦ ସଲିଟାରୀ ରିପର। ଠିକ୍ ଅଛି, ମେଡେନ୍ ସଙ୍ଗ ମାନେ ଦ ସଲିଟାରୀ ରିପରର song. Okay, next 34, ଆଜି last question. The poet imagines as if the reaper song could have no dash. Could have no ending ହେବ। ଠିକ୍ ଅଛି, could have no ending. ତ ଅପସନ୍ ବି କରେକ୍ଟ। କ୍ଲିୟର? ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଡିସ୍କସନ୍ କରିବା, ତୁମର ଆଉ ଯେଉଁ ପାଠ ଗୁଡ଼ାକ ରହିଛି ତାକୁ ଆମେ ନେଇକି ଡିସ୍କସନ୍ କରିବା, ତାର MCQ ଗୁଡ଼ିକୁ। ତ ସେତେବେଳେ ପର୍ଯ୍ୟନ୍ତ ତୁମମାନେ ପ୍ରାକ୍ଟିସ୍ କର, ଯେତେ ପାରୁଛ ସେତେ ପ୍ରାକ୍ଟିସ୍ କର ଏଇ କୋଶ୍ଚିନ୍ ଗୁଡ଼ିକୁ। ତୁମମାନଙ୍କୁ ଆର PDF ଯଦି ଦରକାର ଅଛି, ତାହେଲେ ତୁମମାନେ କମେଣ୍ଟ ବକ୍ସରେ କହିଲେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ମଧ୍ୟ ଡେସ୍କ୍ରିପସନ୍ରେ, ତୁମମାନେ ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି, ତ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିନିଅ, ତା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅ। ଧନ୍ୟବାଦ।